ରାଜ୍ୟରେ ଖୋଲିବ ଆଉ 10 ନର୍ସିଂ ସ୍କୁଲ। 10 ଜିଲ୍ଲାରେ 10ଟି ନର୍ସିଂ ସ୍କୁଲ ଖୋଲିବ। 60 ସିଟ୍ ବିଶିଷ୍ଟ ରହିବ ନର୍ସିଂ ସ୍କୁଲ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିର ବିକାଶ ପାଇଁ ଏହି ସ୍କୁଲଗୁଡ଼ିକ ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସ୍କୁଲ ସ୍ଥାପନ କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ କାର୍ଯ୍ୟକ୍ଷମ ହେବ ହାର୍ଟ ହସ୍ପିଟାଲ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଆପଣଙ୍କୁ ଆଜି କହିଦେବା ପାଇଁ ଚାହେଁ, ଆମେ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଆଗାମୀ ଦିନରେ ଆମର ପ୍ରସ୍ତାବ ରହିଛି 600 ନର୍ସିଂ କଲେଜ, 600 ନର୍ସିଂ କଲେଜ ନୂତନ ଭାବରେ କରାଯିବ। ସେଥିମଧ୍ୟରୁ ଝାରସୁଗୁଡ଼ାରେ ମଧ୍ୟ 60ଟା ସିଟ୍ DHH ତରଫରୁ କରିବାର ପ୍ରସ୍ତାବ ରହିଛି। ତା ସାଙ୍ଗରେ ତିନୋଟି ମେଡ଼ିକାଲ କଲେଜରେ ଭୀମସାର, ବୁର୍ଲାର ଯେଉଁ ନର୍ସିଂ ଅଛି ଡିଫଙ୍କ୍ଟ ହେଇକରି, ତାକୁ କିଭଳି କାର୍ଯ୍ୟରତ କରାଯିବ ତାର ବ୍ୟବସ୍ଥା କରାଯିବ। କଟକରେ ଯେଉଁ ନର୍ସିଂ ଅଛି ତାକୁ ଷ୍ଟ୍ରେନ୍ଥେନ୍ କରାଯିବ ଏବଂ ଫାର୍ମାସିଷ୍ଟ ମଧ୍ୟ ଏ ଫାର୍ମ, ବି ଫାର୍ମ, ଏ ସମସ୍ତ କଲେଜ ଗୁଡ଼ିକ ଆସନ୍ତା ଦିନରେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ପ୍ରସ୍ତାବ ଦେଇଛୁ ଯେ ଏବଂ ଆମେ ପ୍ଲାନ୍ କରିଛୁ ଯେ ଝାରସୁଗୁଡ଼ାରେ ମଧ୍ୟ 60 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ହେବ। ଏହା ଝାରସୁଗୁଡ଼ାବାସୀ ପାଇଁ ଗୋଟେ ଆନନ୍ଦର ବିଷୟ। ଆଗାମୀ ଦିନରେ ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି କିଭଳି ସୁଦୃଢ଼ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ମଧ୍ୟ ଏହି ବର୍ଷ କିଭଳି କାର୍ଯ୍ୟକ୍ରମ ହୋଇପାରିବ ତାର ଉଦ୍ୟମ କରାଯିବ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, କେତେ ବଡ଼ ଖବର ବୋଲି କୁହାଯାଇପାରେ ସେମାନଙ୍କ ପାଇଁ ଯେଉଁମାନେ ନର୍ସିଂକୁ ଆଗ୍ରହ ପ୍ରକାଶ କରୁଛନ୍ତି ବା ନର୍ସିଂ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଖାସ କରିକି ନର୍ସିଂ ଛାତ୍ରଛାତ୍ରୀମାନଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଏବେ ଆମେ ଗୋଟିଏ ଦେଢ ବର୍ଷ ହେଲା ଯୋଉ କରୋନା ମହାମାରୀର ମୁକାବିଲା କରୁଛୁ, ତା ପାଇଁ ନିଶ୍ଚିତ ଭାବରେ ଏବେ ଗୋଟେ ଆଶାର କିରଣ ଛାତ୍ରଛାତ୍ରୀ, ନୂଆ ଛାତ୍ରଛାତ୍ରୀ ଯୋଉମାନେ ନର୍ସିଂରେ କ୍ୟାରିୟର କରିବା ପାଇଁ ମନ ବନେଇଛନ୍ତି, ତାଙ୍କ ପାଇଁ ବହୁତ ଭଲ ଏଇଟା ଗୋଟେ ଅପରଚ୍ୟୁନିଟି କହିବା। କାରଣ ଆଜି ଯୋଉଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା, ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉଭଳି ଭାବରେ କହିଲେ କି ରାଜ୍ୟରେ 10ଟି ଜିଲ୍ଲାରେ ନର୍ସିଂ ସ୍କୁଲ ସ୍ଥାପନ କରାଯିବ, ନିହାତି ଭାବରେ ଏଥିରେ ଛାତ୍ରଛାତ୍ରୀ ତ ଲାଭବାନ ହେବେ, ତା ସାଙ୍ଗରେ ଆମ ରାଜ୍ୟର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ରହିଛି ତାହା ବି ମଧ୍ୟ ସୁଦୃଢ ହବ। କାରଣ ଯଦି ନର୍ସିଂ ସ୍କୁଲ ଖୋଲିବ, ନର୍ସିଂ ସ୍କୁଲ ଖୋଲିଲା ପରେ ସେଠାରୁ ଯୋଉ ଛାତ୍ରଛାତ୍ରୀ ମାନେ ବାହାରିବେ, ସେଠାରୁ ମଧ୍ୟ ଆମକୁ ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଗୋଟେ ମେନ୍ ପାୱାର ମିଳିବ। ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଥିଲା, ଯେତେବେଳେ କରୋନା ମହାମାରୀ ଯେତେବେଳେ ନୂଆ ଆସିଥିଲା, ଚିହ୍ନଟ ହେଇଥିଲା, ସେ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଏଥିରେ ଆମର ସୁଦୃଢ ଥିଲେ ମଧ୍ୟ ମେନ୍ ପାୱାର କମିଥିଲେ। କିନ୍ତୁ ଯେତେବେଳେ ନର୍ସିଂ ସ୍କୁଲ ଆରମ୍ଭ ହବ, ନର୍ସିଂ ସ୍କୁଲ ଆରମ୍ଭ ହେଲା ପରେ ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ଭିଜନ ଜଣାପଡ଼ିବ, ଆକଳନ କରାଯାଇପାରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଏଇ ମହାମାରୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଦୃଢ କରିବା ହଉଛି ରାଜ୍ୟର ପ୍ରଥମ ପ୍ରାଥମିକତା। ସେଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଯାହା କିଛି ବି କରାଯାଉଛି ସେଟା ରାଜ୍ୟ ସରକାର କରୁଛନ୍ତି। ଯେତିକି କରିବା କଥା ତାଠୁ ମଧ୍ୟ ଢେର କରୁଛନ୍ତି। ଏବେ ଦେଖନ୍ତୁ, ଯୋଉଭଳି ଭାବରେ ହାର୍ଟ ହସ୍ପିଟାଲ କଥା ଯୋଉ କହିଛନ୍ତି କି ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ତିଆରି ହେଲାଣି, କିନ୍ତୁ ତାହା ଆରମ୍ଭ ହୋଇନାହିଁ। କିନ୍ତୁ ଚଳିତ ବର୍ଷ ଏଇ ହାର୍ଟ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆମେ ଯଦି କହିବା, ଯୋଉଭଳି ଭାବରେ ଏବେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ତାକୁ ଆଉ ଟିକେ କିଭଳି ଭାବରେ ସୁଦୃଢ କରିପାରିବେ। ଯଦି ଆମେ ଆଉ ବର୍ତ୍ତମାନ କରୋନା ଅଛି, ଆଗାମୀ ଦିନରେ ଆଉ ଯଦି କିଛି ସେମିତି ମହାମାରୀ କି ଆଉ କିଛି ବି ହେଲା, ତାକୁ ଭଲିକି ଆମେ ମୁକାବିଲା କରିପାରିବା, ଆମେ ଆମ ରାଜ୍ୟକୁ ସଂକ୍ରମଣରୁ ଦୂରେଇ କରିପାରିବା ବୋଲି ଏହି ଆଶା ନେଇ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବେଶ ଚିନ୍ତିତ।
ସନ୍ତୋଷ, ଗୋଟିଏ ଲାଇନରେ କହିବେ କି ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ସଂକେତ ଦେଇଛନ୍ତି କୋଉ କୋଉ ଜାଗାରେ ଏହି ନର୍ସିଂ ସ୍କୁଲ ଖୋଲିବ, 10ଟି ଜାଗାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ତାହା ସ୍ପଷ୍ଟ କରିନାହାନ୍ତି। ଝାରସୁଗୁଡ଼ା ଯେତେବେଳେ ଆଜି କହିଲେ, ସେ ସମୟରେ ଗୋଟିଏ ଜିନିଷ କହିଲେ କି ରାଜ୍ୟର 10ଟି ଜିଲ୍ଲାରେ, କିନ୍ତୁ କୋଉ କୋଉ ଜିଲ୍ଲାରେ କରାଯିବ ତାହା।
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଓକେ, ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ, ରାଜ୍ୟରେ ଖୋଲିବ ଆଉ 10 ନର୍ସିଂ ସ୍କୁଲ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି।